ସରକାରଙ୍କ ଠାରୁ କୋଟି କୋଟି ଟଙ୍କା ଖାଇ ଫୁଲି ଯାଇଛନ୍ତି ତହସିଲଦାର ମ୍ୟାଡାମ। ଏଇ ଦେଖୁନାହାନ୍ତି, କେମିତି ମ୍ୟାଡାମଙ୍କ ଚେହେରା ଆଗ ଭଳି ଆହୁରି ଚମକି ଉଠୁଛି ଆଉ ଗୁଲଗାଲିଆ ବି ଦେଖାଯାଉଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ତହସିଲଦାର ରହିଥିବା ବେଳେ ସରକାରଙ୍କ ଠାରୁ ଲକ୍ଷେ କି 10 ଲକ୍ଷ ନୁହେଁ, ବରଂ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ଏହି ମ୍ୟାଡାମ ଜଣକ। ମ୍ୟାଡାମଙ୍କ ପେଟ ଭିତରେ ରହିଛି ସରକାରଙ୍କର 4 କୋଟି ଟଙ୍କା। ଆଉ ଏ ମ୍ୟାଡାମ ଜଣକ ହେଉଛନ୍ତି ମୟୁରଭଞ୍ଜ ଜାମଦା ତହସିଲଦାର ମଧୁସ୍ମିତା ସିଂ, ଯାହାଙ୍କୁ ଗିରଫ କରିଛି ଏବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସୂଚନା ଅନୁସାରେ ଝାରସୁଗୁଡା ବେଲପାହାଡ଼ ମ୍ୟୁନିସିପାଲିଟିରେ ନିର୍ବାହୀ ଅଧିକାରୀ ଥିବାବେଳେ 4 କୋଟି ଟଙ୍କାର ସରକାରୀ ଅର୍ଥକୁ ହେରଫେର କରିଥିଲେ ମ୍ୟାଡାମ। ତେବେ ଘଟଣାରେ ପୂର୍ବରୁ ରାଜ୍ୟ ସରକାର ମଧୁସ୍ମିତା ସିଂଙ୍କୁ ନିଲମ୍ବିତ କରିଛନ୍ତି। ସୂଚନା ଅନୁସାରେ ମଧୁସ୍ମିତା ସିଂ ବେଲପାହାଡ଼ରେ କାର୍ଯ୍ୟରତ ଥିବାବେଳେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ନେଇ ସଙ୍ଗୀନ ଅଭିଯୋଗ ହୋଇଥିଲା। ପ୍ରଥମେ ବେଲପାହାଡ଼ ପୋଲିସ ଏକ ମାମଲା ରୁଜୁ କରି ତତ୍କାଳୀନ ଆକାଉଣ୍ଟାଣ୍ଟ ବିଭୂତି ସାହୁଙ୍କୁ ଗିରଫ କରିଥିଲା। ଯାହାପରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଥିବାବେଳେ ଆର୍ଥିକ ଅନିୟମିତତା ଯୋଗୁଁ ଭିଜିଲାନ୍ସ କୋର୍ଟରେ ମଧୁସ୍ମିତା ସିଂ ଦଣ୍ଡିତ ହେବା ପରେ 30 ତାରିଖରେ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ପକ୍ଷରୁ ନିଲମ୍ବନ କରାଯାଇଛି, ଯାହାପରେ ତହସିଲଦାର ମ୍ୟାଡାମଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ 2024-25 ଆର୍ଥିକ ବର୍ଷରେ ମଧୁସ୍ମିତା ବେଲପାହାଡ଼ ପୌର ପରିଷଦରେ ନିର୍ବାହୀ ଅଧିକାରୀ ଭାବେ ଅବସ୍ଥାପିତ ଥିବା ସମୟରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ଚଳୁ କରିଦେଇଥିଲେ, ଯାହାର ଅଭିଯୋଗ ସାମ୍ନାକୁ ଆସିବା ପରେ ବିଭାଗୀୟ ଅଧିକାରୀ ତଦନ୍ତ କରି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହା ସହିତ ଏବେ ମଧୁସ୍ମିତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ଝାରସୁଗୁଡ଼ା ବେଲପାହାଡ଼ରୁ ରଶ୍ମି ରଞ୍ଜନଙ୍କ ସହ ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewelry, lowest making charges with purity guarantee.